ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନେ ଜାଣିଥିବେ ରିସେଣ୍ଟଲି ଆମର 7ଟି ରାଜ୍ୟର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ତ ଆଜିର ଭିଡ଼ିଓରେ ଆମେ ସେଇମାନଙ୍କ ବିଷୟ ଡିସ୍କସନ୍ କରିବା, କେଉଁ କେଉଁ ରାଜ୍ୟର ଗଭର୍ଣ୍ଣର ଚେଞ୍ଜ ହୋଇ କେଉଁ କେଉଁ ରାଜ୍ୟକୁ ସବୁ ଯାଇଛନ୍ତି। ଏବଂ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟୋଟାଲି ଆମର ଯେତେ ଅଛନ୍ତି ସବୁ ରାଜ୍ୟର ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣରଙ୍କ ଲିଷ୍ଟ ମାନେ ଦେଇଦେବି PDF ଫର୍ମାଟ୍ରେ, ଆପଣ ଡାଉନଲୋଡ଼୍ କରି ପଢ଼ିଦେବେ। କାରଣ ଆପଣ ଯେତେବେଳେ ALP exam ଦେଖୁଥିବେ, ସବୁ ସିଫ୍ଟ ଚାଲିଥିଲା, ଲାଷ୍ଟ ସିଫ୍ଟ ବି ଅଛି ALP ଏକ୍ଜାମ୍ରେ। ତ ପ୍ରତି ସିଫ୍ଟରେ ଆପଣଙ୍କର ଗୋଟିଏ ରାଜ୍ୟର CM ହେଉ କି ଗଭର୍ଣ୍ଣର ହେଉ ପଚରା ଯାଉଥିଲା। ତ ଏବେ ତ ରିସେଣ୍ଟଲି ଚେଞ୍ଜ ହେଇଛି, ମାନେ ଏଗୁଡ଼ା ତ ଗ୍ରୁପ୍ ଡି ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି। ତେଣୁ ମୁଁ ଆପଣଙ୍କୁ ଭାବିଲି ଏ ପାଇଁ ଗୋଟେ ପର୍ଟିକୁଲାର ଭିଡ଼ିଓ କରିଦେବି, ଯେଉଁଗୁଡ଼ା ଚେଞ୍ଜ ହେଇଛି ମୁଁ ଆପଣଙ୍କୁ ଟିକେ ଏକ୍ସପ୍ଲେନ୍ କରିଦେବି ଏବଂ ଯେଉଁଗୁଡ଼ାକର ଚେଞ୍ଜ ହେଇନି ଆପଣ ସେଗୁଡ଼ା ନିଜେ ନିଜେ ପଢ଼ିଦେବେ, ମୋର କିଛି କହିବାର ମାନେ ବୁଝେଇବାର ନାହିଁ ସେଥିରେ। ତ ଆପଣ ଯଦି ମୋ ଫେସବୁକ୍ ପେଜ୍କୁ ମାନେ ଫଲୋ କରି ରଖିଥିବେ, ତ ସେଇଠି ମୁଁ ଏଇ ଯେଉଁ PDF link ଦେଇଦେବି, ଆପଣ ସେ ଡାଉନଲୋଡ଼୍ କରିଦେବେ। ଯେଉଁମାନେ ବି ଫଲୋ କରିନାହାନ୍ତି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଦେଖନ୍ତୁ ଗୋଟେ ଫେସବୁକ୍ ପେଜ୍ର ଲିଙ୍କ୍ ଓଡ଼ିଆ ପାଠଶାଳାର, ଆପଣମାନେ ସେ ପେଜ୍କୁ ଯାଇ ଫଲୋ କରିଦିଅନ୍ତୁ। କାରଣ ଯେତେ ବି ମୁଁ ଏବେ ସବୁ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବି କି କେଉଁ କୋଶ୍ଚିନ୍ ହେଇଯାଉ ଡିସ୍କସନ୍ କରିବି, ତାର ଯଦି PDF ଆପଣ ଦରକାର କରୁଛନ୍ତି, ପ୍ରାୟ କମେଣ୍ଟରେ ଲେଖୁଛନ୍ତି, ମୁଁ ସେ ଫେସବୁକ୍ ପେଜ୍ରେ ହିଁ ଅପଲୋଡ଼ କରିଦେବି। ତ ଦେଖନ୍ତୁ କେଉଁ କେଉଁ ରାଜ୍ୟରେ ଏବେ ଚେଞ୍ଜ ହେଇଛନ୍ତି ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି। ତ ଦେଖନ୍ତୁ, ଫାଷ୍ଟ ହେଇଛନ୍ତି ଆପଣଙ୍କର ସତ୍ୟପାଲ ମଲ୍ଲିକ। ଇଏ କେଉଁ, ଟିକେ ଭଲ କରି କଷ ସେଇ ଶୁଣିବେ, ନହେଲେ କନଫ୍ୟୁଜ୍ ହେଇଯିବେ ସବୁ। ସତ୍ୟପାଲ ମଲ୍ଲିକ କେଉଁ ମାନେ ଷ୍ଟେଟ୍ର ଗଭର୍ଣ୍ଣର ଥିଲେ? ଇଏ ଥିଲେ ବିହାର ଗଭର୍ଣ୍ଣର, ପୂର୍ବରୁ ଥିଲେ ବିହାର ଗଭର୍ଣ୍ଣର। ତ ରିସେଣ୍ଟଲି କେଉଁ ହେଇଛନ୍ତି କାହାର? ଜାମ୍ମୁ କାଶ୍ମୀରର J&Kର ଗଭର୍ଣ୍ଣର ହେଇଛନ୍ତି, ହେଲା। ତ ଜାମ୍ମୁ କାଶ୍ମୀର ଆଗରୁ କିଏ ଗଭର୍ଣ୍ଣର ଥିଲେ? ଏନ୍ ବୋରା ଥିଲେ। ତ ସିଏ ଚେଞ୍ଜ ହେଇଛନ୍ତି, ଏଟା ଆଙ୍କ ନାଁ ଏତେ ମନେ ରଖିବା ଦରକାର ନାହିଁ। ଏନ୍ ବୋରା ଥିଲେ ଆପଣଙ୍କର ଜାମ୍ମୁ କାଶ୍ମୀର ଗଭର୍ଣ୍ଣର ଆଗରୁ। ତ ଜାମ୍ମୁ କାଶ୍ମୀରରେ ଜାଣିଥିବା ଏବେ କ'ଣ ଗଭର୍ଣ୍ଣର ରୁଲ୍ ଚାଲିଛି, କାରଣ ଏବେ ତାଙ୍କର କ'ଣ CM କିଏ ଥିଲେ? ମେହବୁବା ମୁଫ୍ତି, ସେ କ'ଣ ରିଜାଇନ୍ ଦେଇଦେଇଛନ୍ତି। ତ ଏବେ ଜାମ୍ମୁ କାଶ୍ମୀରରେ ଗୋଟିଏ ରାଜ୍ୟ ହେଲା ଭାରତର ଯେଉଁଠି ଗଭର୍ଣ୍ଣର ରୁଲ୍ ଚାଲିଛି ଏବେ, ସେଟା ହେଲା ଜାମ୍ମୁ କାଶ୍ମୀର। ତାପରେ ଦେଖନ୍ତୁ ଲାଲଜୀ ଟଣ୍ଡନ। ଲାଲଜୀ ଟଣ୍ଡନ, ସତ୍ୟପାଲ ମଲ୍ଲିକ ଥିଲେ ବିହାରର ଗଭର୍ଣ୍ଣର, ସେ ଯେତେବେଳେ ରିପ୍ଲେସ୍ ହେଇଗଲେ ଜାମ୍ମୁ କାଶ୍ମୀର କି, ତ ବିହାରର କ'ଣ ଖାଲି ପଡ଼ିଲା, ତ ସେଠି କିଏ ଫିଲ୍ଅପ୍ କରିଦେଲେ? ଲାଲଜୀ ଟଣ୍ଡନ। ଲାଲଜୀ ଟଣ୍ଡନ ହେଇଗଲେ ବିହାର ଗଭର୍ଣ୍ଣର, ଠିକ୍ ଅଛି। ତାପରେ ଦେଖନ୍ତୁ ସତ୍ୟଦେବ ନାରାୟଣ ଆର୍ୟା, ଇଏ କାହାର ଗଭର୍ଣ୍ଣର ହେଇଛନ୍ତି ରିସେଣ୍ଟଲି? ଇଏ ହେଇଛନ୍ତି ହରିୟାଣାର ଗଭର୍ଣ୍ଣର। ତାହେଲେ ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ ହରିୟାଣାର ଗଭର୍ଣ୍ଣର କିଏ ଥିଲେ ଏବଂ କୁଆଡ଼େ ଗଲେ? ହରିୟାଣାର ଗଭର୍ଣ୍ଣର ଥିଲେ କ୍ୟାପ୍ଟେନ୍ ସୋଲାଙ୍କି। ଇଏ ଥିଲେ ଆଗରୁ ହରିୟାଣାର ଗଭର୍ଣ୍ଣର। ସିଏ କାହାର ଗଭର୍ଣ୍ଣର ହେଇଯାଇଛନ୍ତି? ସିଏ ହେଇଯାଇଛନ୍ତି ତ୍ରିପୁରାର ଗଭର୍ଣ୍ଣର। ତାପରେ ଏବେ ଆମେ ଦେଖିବା ତ୍ରିପୁରା ଗଭର୍ଣ୍ଣର କିଏ ଥିଲେ ଏବଂ କୁଆଡ଼େ ଗଲେ। ତ ତ୍ରିପୁରାର ଗଭର୍ଣ୍ଣର ଆଗରୁ କିଏ ଥିଲେ? ତଥାଗତ ରାୟ ଥିଲେ। ତଥାଗତ ରାୟ ଥିଲେ ଆଗରୁ ତ୍ରିପୁରାର ଗଭର୍ଣ୍ଣର, ସିଏ ଏବେ ହେଇଛନ୍ତି ମେଘାଳୟର ଗଭର୍ଣ୍ଣର। ଜମା କନଫ୍ୟୁଜ୍ ହେବେନି, ଟିକେ ଭଲ କରି ଥରେ ଦୁଇ ଥର ପଢ଼ିବେ, ପୁରା ମନେ ହେଇଯିବ, ଯାହାହେଲେ କୋଶ୍ଚିନ୍ ଆସିବ ଆପଣଙ୍କର ମୁଁ ଭାବୁଛି। ସିଏ ହେଇଯାଇଛନ୍ତି କାହାର? ମେଘାଳୟର ଗଭର୍ଣ୍ଣର। ତାହେଲେ ମେଘାଳୟର ଗଭର୍ଣ୍ଣର କିଏ ଏବଂ କୁଆଡ଼େ ଯାଇଛନ୍ତି? ଦେଖନ୍ତୁ ଗଙ୍ଗା ପ୍ରସାଦ ଥିଲେ ମେଘାଳୟର ଗଭର୍ଣ୍ଣର ପୂର୍ବରୁ, ସିଏ ଏବେ ହେଇଯାଇଛନ୍ତି ସିକିମର ଗଭର୍ଣ୍ଣର, ହେଲା। ତାପରେ ଗୋଟିଏ ଆପଣ ଖାଲି ମନେ ରଖନ୍ତୁ, ଉତ୍ତରାଖଣ୍ଡର ଗଭର୍ଣ୍ଣର କିଏ ହେଇଛନ୍ତି? ବେବିରାଣୀ ମୌର୍ଯ୍ୟ, ଇଏ ହେଇଛନ୍ତି ଉତ୍ତରାଖଣ୍ଡ ଗଭର୍ଣ୍ଣର, ହେଲା। ତ ଏଇ 7ଟା ଷ୍ଟେଟ୍ର ଅଦଳ ବଦଳ ହେଇଛନ୍ତି, ମାନେ ଆପଣ ମନେ ରଖନ୍ତୁ। ଏବଂ ଯାହା ବାକି ଯାହା ସବୁ ଥିଲା ସମାନ ଅଛି, ସେଥିରେ କିଛି ଚେଞ୍ଜ ହେଇନି। ତ ମୁଁ ଟୋଟାଲି ଲିଷ୍ଟ ଆପଣଙ୍କର ମୋ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଇଥିବି, ଆପଣ ଡେସ୍କ୍ରିପସନ୍କୁ ଫଲୋ କରିକିରି ଫେସବୁକ୍ ପେଜ୍କୁ ଲାଇକ୍ କରିଦିଅନ୍ତୁ ଏବଂ ଡାଉନଲୋଡ଼ କରିବେ PDFଟାକୁ। ଆପଣ ଯାହାହେଲେ ଏକ୍ଜାମ୍କୁ ଯିବା ପୂର୍ବରୁ ପଢ଼ିକି ଯିବେ, ଗ୍ରୁପ୍ ଡି ହେଇଯାଉ କି RPF ହେଇଯାଉ, କରେଣ୍ଟ ଆଫେୟାର ସେକ୍ସନ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଜଣାନ୍ତୁ, ତାଙ୍କୁ ଏ ଲିଷ୍ଟଟା ଦିଅନ୍ତୁ। ଏବଂ ଯଦି ଆପଣ କୌଣସି ମାନେ ଗ୍ରୁପ୍ ଡି ହେଉ, ବ୍ୟାଙ୍କ ହେଉ, RPF exam ପାଇଁ ପ୍ରିପେୟାର ହେଉଛନ୍ତି ଏବଂ କରେଣ୍ଟ ଆଫେୟାର ସେକ୍ସନ୍ ଆପଣଙ୍କର ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆଗକୁ ବହୁତ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଦେବି।